ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ସେହି ସମୟରେ ବାୟୁସେନା ଇସ୍ରାଏଲ ଦ୍ୱାରା ନିର୍ମିତ ସ୍ପାଇସ୍ 2000 ବମ୍ସର ୟୁଜ୍ କରିଥିଲା। କିନ୍ତୁ ଏହା ମଧ୍ୟରେ ସ୍ୱଦେଶୀ ରୂପେ ସ୍ପାଇସ୍ 2000 ବମ୍ସ ଠାରୁ ଅଧିକ ଶକ୍ତିଶାଳୀ ବମ୍ସର ଭାରି ସଂଖ୍ୟାରେ ନିର୍ମାଣ କରିବା ଆରମ୍ଭ ହୋଇଯାଇଛି। ଯେଉଁଠାରେ ଏହି ବମ୍ସକୁ ବ୍ଲାଷ୍ଟ କରାଯିବ, ସେଠିକାର ମାନଚିତ୍ର ପୁରା ବଦଳିଯିବ। ଆପଣମାନେ ବୁଝିପାରୁଥିବେ କେତେ ଖତରନାକ ବୋମା ହୋଇନଥିବ। ଭାରତ ଏହି ଯେଉଁ ବୋମା ତିଆରି କରିବାକୁ ଯାଉଛି, ଏହାର ଓଜନ 1000 ପାଉଣ୍ଡ ହେବ। ଏହି ବୋମାକୁ ସ୍ପେସିଆଲି ଭାରତୀୟ ବାୟୁସେନାର ଅଲଗା ଅଲଗା ଫାଇଟର ଜେଟ୍ରେ ବ୍ୟବହାର କରିବା ପାଇଁ ତିଆରି କରାଯାଉଛି। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ବୋମାକୁ ରାଫେଲ ଫାଇଟର ଜେଟ୍ରୁ ମଧ୍ୟ ନିକ୍ଷେପ କରାଯାଇପାରିବ। ଏହା ଏକ ନନ୍ ଗାଇଡେଡ୍ ବୋମା ହେବ। ନନ୍ ଗାଇଡେଡ୍ ବୋମାକୁ ସ୍ପେସିଆଲି ଭାଷ୍ଟ ଏରିଆକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଏ। ଏହି ବୋମାର ପ୍ରଡକ୍ସନ ମଧ୍ୟପ୍ରଦେଶ ସ୍ଥିତ ଜବଲପୁରର ଯନ୍ତ୍ର ଇଣ୍ଡିଆ ଲିମିଟେଡରେ କରାଯାଉଛି। ଏହି ପ୍ରୋଜେକ୍ଟରେ କେବଳ ପାଞ୍ଚଟି କବଚ ବା କଭରକୁ ତିଆରି କରାଯାଇଥିଲା। ଏଥିରେ ବାରୁଦର ଫିଲିଂ ଜବଲପୁର ସହରର ଅଲଗା ସୈନ୍ୟ ଫ୍ୟାକ୍ଟ୍ରିରେ କରାଯିବ। ଏହାପରେ ଏହି ବୋମାର ଓଜନ 1000 ପାଉଣ୍ଡ ଅର୍ଥାତ୍ 420 କିଲୋଗ୍ରାମ ହୋଇଯିବ, ଯାହାଫଳରେ ଶତ୍ରୁର ଅଞ୍ଚଳରେ ପ୍ରବେଶ କରି ଭାରି ବିଧ୍ୱଂସକ କାଣ୍ଡ କରିପାରେ। ଜବଲପୁର ଯନ୍ତ୍ର ଇଣ୍ଡିଆ ଲିମିଟେଡକୁ ପ୍ରଥମେ ପାଞ୍ଚଟି ବୋମାକୁ ନିର୍ମାଣ କରିବା ପାଇଁ ଅର୍ଡର ଦିଆଯାଇଥିଲା। ଫ୍ୟାକ୍ଟ୍ରିର କିଛି ଅଧିକାରୀଙ୍କ କହିବା ମୁତାବକ, ଜୁଲାଇ ମାସ ସୁଦ୍ଧା ଏହି ପାଞ୍ଚଟି ବୋମାକୁ ତିଆରି କରିବା ପାଇଁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା। ଯଦି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଡେଲିଭର କରି ଦିଆଯିବ, ତେବେ ଆଉ 500ଟି ବୋମା ତିଆରି କରିବା ପାଇଁ ଅର୍ଡର ଦିଆଯିବ। ତେବେ ବର୍ତ୍ତମାନ 500ଟି ବୋମାର ଡେଡଲାଇନ୍ ଫେବୃଆରୀ ମାସ ପର୍ଯ୍ୟନ୍ତ ଦିଆଯାଇଛି। ଯଦି 500ଟି ବୋମାକୁ ଫେବୃଆରୀ ମାସ ସୁଦ୍ଧା ଡେଲିଭର କରାଯିବ, ତେବେ ଆଉ 500ଟି ବୋମାର ଅର୍ଡର ଦିଆଯିବ। ଏହାପରେ ଆମ ବାୟୁସେନାକୁ 1000 ବୋମା ମିଳିଯିବ। ଏହି କମ୍ପାନୀର ପ୍ରବକ୍ତାଙ୍କ କହିବା ମୁତାବକ, ଆମ ପାଖରେ କ୍ଷମତା ଅଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି କାମକୁ ପୁରା କରିପାରିବୁ। ଏହି ବମ୍ସ ଆସିବା ପରେ ଇସ୍ରାଏଲର ସ୍ପାଇସ୍ 2000ର ଭାରତର ନିର୍ଭରତା ସବୁଦିନ ପାଇଁ ଶେଷ ହୋଇଯିବ। ଏହା ସହିତ ଆମ ବାୟୁସେନା ନିକଟକୁ ଏକ ଘାତକ ନୂଆ ବୋମା ଆସିଯିବ। ଏହି ବୋମାର ମୂଲ୍ୟ ହାରାହାରି 3 ଲକ୍ଷ ପ୍ରତି ୟୁନିଟ୍। ଏହି ବୋମାକୁ ସ୍ପେସିଆଲି ଶତ୍ରୁ ଦେଶର ରନୱେ, ବଙ୍କର, ଅସ୍ତ୍ରାଗାର ଆଦି ହାଇ ଭ୍ୟାଲ୍ୟୁ ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ତିଆରି କରାଯାଇଛି। ଯେଉଁଠାରେ ଏହି ବୋମାକୁ ନିକ୍ଷେପ କରାଯିବ, ସେଠାରେ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଏହି ବୋମାର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.